ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ସାଙ୍ଗମାନେ, ଆଜି ମୁଁ ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକିନା ମୋତେ ଘରକୁ ଯିବାର ଅଛି। ତ ଏବେ ଟାଇମ୍ ହେଇଗଲା 4ଟା, 4ଟା ବାଜିଗଲା। ଦୀପା ତାର ସେପଟେ ସ୍କୁଲ ସାରିକି ସେଇଆଡ଼େ ସିଆଡ଼େ ପଳେଇବ ମାର୍କେଟ। ମୁଁ ମୋର ଏପଟେ ବ୍ୟାଗ୍ ଫ୍ୟାଗ୍ ଧରି ସବୁ ଯିବି। ଯାଇ ଦିୱାଲି ଯେହେତୁ ଅଛି, ତାର ବି ପ୍ରଥମ ବର୍ଷ, ସିଏ ଘରେ କଟେଇବ ତାଙ୍କ ଘରେ, ଆଉ ମୁଁ ବି ଯିବି ଆମ ଘରକୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଘରେ ଗଲା ପରେ ଏକାଥରେ ଦେଖାହେବ, କାହିଁକିନା ଏବେ ଆଉ ଭିଡ଼ିଓ ହିଁ କରିହେବନି। ଚାଲ, ଆଗକୁ ବଢ଼ିବା ଆଉ।
The next day.
ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଲିଣି ମାନେ ଆମ ମାର୍କେଟରେ। ମୁଁ କାଲି ଘରକୁ ଯିବା କଥା, କିନ୍ତୁ ଟାଇମ୍ ହେଲାନି ବୋଲି ପଳେଇଲି ଦୀପା ଦେଇ ଘରକୁ। ତାର ମୋର ପଳେଇଲୁ। ତାପରେ ସକାଳୁ ସକାଳୁ ଆଣିକି ଭାଇ ଛାଡ଼ିଦେଲେ ଏଠି। ତାପରେ ମୁଁ ପଳେଇ ଆସିଲି, ଆସିକି ମାର୍କେଟରେ ହେଇଗଲିଣି। ବାକି ଫୋନ୍ କରିଥିଲି ଘରକୁ, ଆସୁଛନ୍ତି, ଆସିଲେ ଯିବି ଘରକୁ। ଆଉ ଚାଲନ୍ତୁ, ଘରେ ଗଲା ପରେ ଦେଖାହେବ ସବୁ କିଏ କ'ଣ କରୁଛନ୍ତି ନାହିଁ, ଆଉ ଆଗକୁ ଭିଡ଼ିଓ ବଢ଼େଇବା। ଆଉ କ'ଣ କହୁଛୁ? ଆସିଲି କି ନ ଆସିଲି, ମୋତେ ଖାଇବା କଥା କହିଲୁଣୁ। ଖାଇସାରିଲୁ ନା ତୁ?
ମୁଁ ସକାଳେ ରୁଟି ଖଣ୍ଡେ ଖାଇଥିଲି।
ଆଉ?
ବିସ୍କୁଟ ଦୁଇଟା ଖାଇଥିଲି, ଚା ଖାଇଥିଲି।
ଆଉ ମୁଁ ଆଣିଛି ତୋ ପାଇଁ କାକରା।
କାକରା ପିଠା ପା ଆମର ପଇସା
ମୁଁ ବା ଆଣିଛି ତୋ ପାଇଁ, ତୁ ଖାଇବୁ ବୋଲି। ବସ୍, ଦେହ ଭଲ ଅଛି ନା?
ହଁ, ସେଇ ଏମିତି ତ କଣ।
ହବ। ଆମ ଘର ଭାଙ୍ଗିକି ଏଇଭଳିଆ ହେଇଛି ଲୋ ମା। ଏପଟେ ପୁରା ଗଳି ଯାଇଛି, ସବୁଆଡ଼ୁ ଭାଙ୍ଗି ଯାଇଛି। ତୁ ଏଠି କ'ଣ କରୁଛୁ?
ନଡ଼ିଆ କରୁଛି।
ନଡ଼ିଆ ଭଙ୍ଗାରେ ସେ ଘରେ କଲୁନୁ, ଆମ ଆର ଘରେ। ଏ ମା ଲୋ ମା, ଏ ଘରେ ଭାଙ୍ଗି ପୁରା ଚୁନା। ବାତ୍ୟାରେ ସବୁ ଭାଙ୍ଗିକି ହନଟ, କିଛି ନାହିଁ, ଧୈର୍ଯ୍ୟ ଉଡ଼ି ଯାଇଛି।
ଖାଇବୁନି?
ଖାଇବି।
କେତେବେଳେ ଆସିବ, କେତେବେଳେ ଆସିବ?
କେତେବେଳେ ଆସିବ?
ନଡ଼ିଆ ଏଇ କୋରେଇଲି ବସିକି।
ନନା କ'ଣ ପାଇଁ ହଉଛି ଲେଟ୍ରେ ଗଲା? ଲେଟ୍ରେ ଗଲା।
କଣ କାମ ଥିବ।
ଲିପା ତ ଯାଇଛି ବାଣ ଆଣିବାକୁ। ଫୋନ୍ କରିଥିଲି, ମୁଁ କହିଲି ଆକାଶ ତ ସବୁ ନେଇକି ଆସିବ। ବାଣ ନେଇକି ଆସନ୍ତୁ। ହଁ, ବାପା ଖାଉଛନ୍ତି। କ'ଣ ହବ? କାକରା?
କାକରା ହବ।
ଆଉ କ'ଣ? କାକରା, ମଣ୍ଡା। ମୁଁ ଆଣିଛି, କାକରା ଆଣିଥିଲି ଖାଇବା ପାଇଁ ସେଇଠୁ।
କିଣିକି?
ଯୋଉ ଆଣନ୍ତି ଯୋଉଠୁ।
କାଇଁ ଆଣୁଥିଲୁ? କାକରା ହବ।
ଆଣିଛି ମା ପାଇଁ, ତୁ ଖାଇବୁ। ଥିଲୁ, ମୁଁ କାହିଁ ଖୋଜିଲି ତ ପାଇଲିନି।
ଛାତ ଉପରେ ଥିଲି।
ଛାତ ଉପରେ।
ମା ଲୁଗାଟା ନେଇକି ଯାଇଛନ୍ତି ତିନି।
ଚାଲ, ଏ ଘରେ ଆଉ କିଛି କରିହେବନି ନା ବୋଉ?
ନେଇଯିବ ଆଉ।
ସେ ଘରେ କରିବୁ ନା ଏଇଠି କରିବୁ?
ଏଇ ଚୁଲିରେ କରିଦେବା, ଭଲ ହବ। ଚୁଲିରେ ଶୀଘ୍ର ହବ ନା, ଡେରି ହବ ଗ୍ୟାସରେ କଲେ ହବ। ପରଟା କରିବା
ଯା, କୋଉଠି ଖାଇବି? ଚାଲୁନୁ, ଦବୁ ଖାଇବାକୁ।
ମତେ
କାହାକୁ କହିବି? ମତେ ଖାଇବାକୁ ଦେଇ ଆସିବୁ, ଚାଲ।
ଆଉ ଏଇଟା ତମେ ଇଏ କରିଥ।
ଦେଇକି ଆସିବି।
ଏଇଟା କରୁଥ ମା।
ହେଲା ପରେ ଏଠି ପକ୍କା ଘରେ ଆସି ରୋଷେଇ ସବୁ ଚାଲିଛି। ଡାଲି ଆଉ କ'ଣ ହେଇଛି? ଇଏ କ'ଣ ଓଲୁଅ? ଆଉ ଇଏ ଛୁଇଁ ଆଳୁ ତରକାରୀ, ଏଇଟା ତ ବଢ଼ିଆ। ଆଉ ଗରମ ଭାତ। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିକି ତାପରେ ଦେଖୁଛନ୍ତି ତ ଦିୱାଲି ପାଇଁ ଏଠି ସବୁ କେମିତି କ'ଣ ଚାଲିଛି ଆମ ଘରେ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଜି। ବାକି ବାଣ ଟିକେ ଦେଖି ଯାଇକି, କାହିଁକିନା ଯେଉଁ ଜିନିଷରେ ରିସ୍କ ଅଛି ସେଟା ତ କରିବାନି ନା। ତ ଦେଖି ଚାହିଁକି ଆରାମସେ ବାଣ ଛୋଟ ପିଲା ଯେଉଁମାନେ ଫୁଟାନ୍ତୁ। ପୁରା ଧଇଁସଇଁ ଆକ୍ଚୁଆଲି ହେଇଯାଉଛି ଆସିକି ଧାଇଁକି। ସେପଟେ ଟିକେ ଖାଇ ବି ନଥିଲି, ଜଲ୍ଦି ଜଲ୍ଦି ଟିକେ ଖାଇଦେଲି। ମୁଁ ଖାଇସାରିଲା ପରେ ତାପରେ ଯାଇକି ଯାହା କରିବି। ଆଉ ଏପଟେ ଲିପା ଦେଇ ନାହିଁ, ଲିପା ଦେଇ କ୍ରିସ୍ ଯାଇଛନ୍ତି ହେଉଛି ବାଣ ଆଣିବାକୁ। ସେ ନେଇକି ଆସନ୍ତୁ, ତାପରେ ଯାଇକି ଦେଖିବା ଆଗକୁ ଭିଡ଼ିଓ ବଢ଼ିଆ ଯାହା ହେବ। ଦେଖନ୍ତୁ, ଦେଖେଇଥିଲି ଲାଷ୍ଟ ଟାଇମ୍ ହେଇଥିଲା କମଳା, ସେତେବେଳେ କେମିତି ମାନେ ହେଇଥିଲା, ଛୋଟ ଛୋଟ ହେଇକି ମାନେ କଷି ହେଇକି ଝଡ଼ି ପଡ଼ୁଥିଲା। ଏଯାଏ ଏବେ ଦେଖନ୍ତୁ କେମିତି ଓଳି ସବୁ ପାଚିଲାଣି ଏବେ। ଏଇଗୁଡ଼ା ବଢ଼ିଆ ଲାଗିବ ଏବେ ଖାଇବାକୁ। ସେଇଠି ଯେଉଁଟା ଦେଖାହେଉଛି, ଦେଖନ୍ତୁ, ସେଇଠି ଯେଉଁଟା ଦେଖାହେଉଛି ସେଇଗୁଡ଼ା ପୁରା ୟେଲୋ ପଡ଼ିଯାଇଛି, ସେଇଗୁଡ଼ା ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, କେଉଁଠି ଯାଇକି ସବୁ କମଳା ଅଛି ଜଣା ପଡ଼ୁନି, ପୁରା ଭର୍ତ୍ତି। ଛାତ ଉପରକୁ ଗଲେ ଜଣା ପଡ଼ିବ। ଚାଲ ଆଗକୁ। ଏଠି ଗୁଲୁରି ତାର ମେହେନ୍ଦି ଦେଖିଆ, ମେହେନ୍ଦି ଦେଖିଆ।
ହାତ ଫାତ ପଚେଇ ସାରିଲାଣି ଦିୱାଲି ପାଇଁ। ଲିପାଦିରେ ତୋର ଦି ଜଣ।
ଲିପା ଫୁଲ ହାତ କରିଛି, ମୁଁ ଖାଲି ଆଙ୍ଗୁଳି କରିଛି।
ତୁ ତାର କାଲି କରିଦେଇଛୁ ରାତିରେ ବସିକି। ମୁଁ ଏପର୍ଯ୍ୟନ୍ତ କରିନି, ମୋ ହାତ ଖାଲି। ମୁଁ ଭାବିଲି ଗଲେ କରିମି, ଆଉ କ'ଣ ଟାଇମ୍ ହେବ? ସିଏ ବି ତାର ତାପରେ 4ଟା ବେଳକୁ ନୁହେଁ, ଶାଢ଼ୀ ପିନ୍ଧିବି ଆଜି। ଶାଢ଼ୀ ପିନ୍ଧିବା, ମୁରୁଜ ଆଣିଛି ପକେଇବା। କୋଉଠି ପକେଇବା କହିଲେ? ଏଇଠି ପକେଇବା କି ବାହାର? ଯୋଉଠି ପକେଇବା ସେଠି ଫଟୋ ଉଠିବା ଦରକାର ନା, ଦୀପ ଫିପ ସଜେଇବା। ଆମେ ମୁରୁଜ ଫୁରୁଜ ପକେଇବୁ, ଆହୁରି ଶାଢ଼ୀ ପିନ୍ଧିବୁ, ବହୁତ ଜିନିଷ ଅଛି ସନ୍ଧ୍ୟାବେଳେ ନା କ'ଣ? ଆଉ କ'ଣ କହିବୁ କହ।
Happy Diwali to all of you.
ହଁ, ସେ ସ୍ପିଚ୍, ଆମ ଗୁଲୁ ସ୍ପିଚ୍ ବାଲି ସେ। ଯାହା ହଉ, ହାପି ଦିୱାଲି ସମସ୍ତଙ୍କୁ ଆମ ତରଫରୁ। ଆଉ ଲିପାଦି ଆସୁ, ଆପଣମାନେ ଲିପା ଦେଇକି ମିସ୍ କରୁଛନ୍ତି। ସେ ଆସିଲେ ଲିପାଦି ଆଉ ପୁଅ ନା କ'ଣ ବାଣ ନେଇକି ଆସିଲେ ଯାଇକି ଦେଖାହବା। ଆଉ ଆମର ବାଣ ଆସିଗଲା ରେ। ତୁ କିଏ ରେ? ତୁ ତ ଯାହା କହିଥିଲି ନେଇ ଆସିଛୁ ତ? ଯାହା କହିଥିଲି ନେଇ ଆସିଛୁ ତ? ଦେଖା ଦେଖା ବାଣ ଘରେ ଦେଖିବା। Chris, thank you so much. କଣ ହଉଛନ୍ତି ବାଣ ପାଇଁ? ଧାନ କୋଉଠି ଯାଇଥିଲ? ମଞ୍ଜୁର। କେତେ ଆଣିଲ? ସିଏ ଗୋଟେ ଧାଇଲା। ହେ, ଆମେ ଏଇ ସବୁବେଳେ ମାଡ଼ ଲାଗୁ। ଚାଲ ଦେଖିବା କ'ଣ କ'ଣ ଆସିଛି ଆମର। ଲିପାଦି ପିଣ୍ଢ ଦେଖିବା, ଲିପାଦି କ'ଣ ଆଣିଛି ଆମର ବାଣ। ମାର୍କେଟ ତ ବାଣ ରେଟ୍ ଯାହା ଥିବ। ଏଇଆକୁ ତ ଦରକାର ଆଉ ମେନ୍ ଧନ। ଆଉ ଗୋଟେ କଥା ଲିପାଦି, ବାବୁଲୁ ଆସୁଛି। ହୁଁ, ବାବୁଲୁ। ବମ୍ ଫମ୍ ଆଉ କ'ଣ କରିବା? ସେ ଏବେ ହଠାତ୍ ବାହାରିଲା, ତା ମନ ପୁରା ମାନିଲାନି, କହିଲା ନା ମୁଁ ଯିବି।
ମୁଁ ଆଣିଛି ଏଇ ଯୋଉ କୁମ୍ପି ଆଣିଛି 6ଟା।
କୁମ୍ପି ଆଉ କ'ଣ? ଆକାଶ ଛତା ତ ମେନ୍। ଆଉ ଆମର ତ ସଜବାଜ ହେଇକି ଆକାଶ ଛତା ଉଡ଼ିବାର ଅଛି। ଆଉ
ଆକାଶ ତ ଦିଟା ଅଛି।
ଇଏ ପିଲାଟା ଯାହା ହଉଛି କେହି ହେବେନି।
ମତେ ନେଇନଥିଲେ ମୁଁ ଅଧିକ ଫୁଟେଇବି। କିଏ ତୁ? କିଏ ତୁ? ଏବେ ଛୋଟ।
କିଏ ତୁ? ଘରକୁ ପଳା।
ଏଇଟା ହେଲା
ସନ୍ଧ୍ୟାବେଳେ ଟିକେ ଫୁଟେଇବା ନା। ହେଲେ ଦେଖିବା ହାତ। ଗୁଲୁ ମେହେନ୍ଦି କରିଛି, ଦେଖନ୍ତୁ, ଗୁଲୁ ମେହେନ୍ଦି କରିଛି। ଭଲ କରିଛି, ବଢ଼ିଆ କରିଛି ତ। ହଁ, ମୋଠୁ ଟପିଯିବୁ ନା କ'ଣ ଲଇଲେ? ହେଇ, ସେ ଆକ୍ଚୁଆଲି ଡ୍ରଇଂ କରେ ନା, ସେଥିପାଇଁ ନା ଡ୍ରଇଂ କରେ ବୋଲି ତାର ସେ ଅଭ୍ୟାସଟା ଅଛି। ମେହେନ୍ଦି ଫେହେନ୍ଦି କରିଦେଉଛି ବଢ଼ିଆ ସେ। ଆଉ ସେଟା କ'ଣ?
ସେ ଚିଚିଡ଼ି ହେଇକି ଫାଟିବ।
ଲଙ୍କା ବାଣ ମିଳୁନି କି? ରସୁଣ ବାଣ। ଆଉ କ'ଣ?
ଏଇ ଦିଟା।
ଏଇଠି ଦେଖେଇଦବା।
ଏଇଟା କଲର ହେଇକି ଚିଚିଡ଼ି ହେଇକି ପୁରା ଫାଟିବ।
ଏଇଠି ଦେଖେଇଦେ, ଏଇଠି ଦେଖେଇଦେ କ'ଣ କ'ଣ ସବୁ ଅଛି।
ଏ ତଳକୁ ଆହୁରି ବି ଅଛି ବହୁତ। ଏଇଟା ଗୋଟେ ବାଣ ଅଛି। ଏଇଟା କ'ଣ? ଗଙ୍ଗା ଯମୁନା।
ଗଙ୍ଗା ଯମୁନା।
ଏଇଟା ଲଗେଇଦେଲେ, ଏ ବି ଲଗେଇଦେଲେ ଫୁଟିବ ପୁରା, ଯେମିତି ଆକାଶରେ ଯେମିତି ଚିଚୁଡ଼ି ହେଇଯାଏ ନା, ସେଇଭଳିଆ ହବ।
ଇଏ ବି ହେଲା, ଆଉ ଉଡ଼ିବ ଆଜି ଆଉ ରାତିରେ ନା କ'ଣ କ୍ରିସ୍?
ମଞ୍ଜୁ ରୋଡରୁ ଆଣିଲାନି?
ହଁ, ମଜୁର ରୋଡ ଯାଇଛନ୍ତି ବା। ଆହୁରି ଅଛି ଆମର କାଞ୍ଚିନି ଗୁଡା। କଣ ହେଲା କି ବେ? ଗୋଟେ ପ୍ୟାକେଟ।
ପାଚୁଣି ଫାଚୁଣି ସବୁ ପଶିଛି।
ରସୁଣ ବାଣ ଆଣିଛି ବି ଗୋଟେ ପ୍ୟାକେଟ ମୁଁ। ଏଇଟା ରସୁଣ ବାଣଟା। ସରି, ସିଙ୍ଗଡ଼ା।
ସିଙ୍ଗଡ଼ା, ସିଙ୍ଗଡ଼ା ନା ସବୁ ଦେଖୁଛୁ ନା, ସିଙ୍ଗଡ଼ା।
ରସୁଣ ବାଣ ଅଲଗା ଏଇଠି ଟିକେ।
ରସୁଣ ବାଣ ବା ଏଇଗୁଡାକ, ଏଇଗୁଡାକ।
ସତ କହୁଛି, କହିବନି ସେ ପୋଲରେ ଏତେ ପାଣି ମୁଣ୍ଡ ରଖୁଛି।
ସତରେ ତୁ ବୁଡ଼ି ଗଲୁ ପାଣିରେ? କ'ଣ ଗୁଲୁରି, ଗୁଲୁ ରସୁଣ ବାଣ ଧରି ପକେଇବା ଷ୍ଟାର୍ଟ ହେଇଗଲା। କୁକୁର ଡରିକି ପଳେଇଲା ବେ। ଦେଖ ଦେଖ କେମିତି ଧାଉଁଛି। ପୁଅକୁ ମାର ନହେଲେ ପୁଅ ଗୋଡ଼କୁ। ହିଲୁ ହିଲୁ, ଏଇଟା ଏମିତି କ'ଣ ହଉଛି? ତୁ ଦିୱାଲରେ ଖେଳିଲୁ ନା, ତୁ ଡରୁଛୁ କ'ଣ? ତାହେଲେ ଡରିବ ତୁ ଖେଳିବୁ କାହିଁକି ନା କି? ଡରିବୁ ତୁ ବାଣ ଫୁଟେଇବୁ କାହିଁକି? ଏବେ ଆମର ଷ୍ଟାର୍ଟ ହେଇଗଲା ଏବେଠୁ, ତାପରେ ରାତି ଅଛି। ଦି ଭାଇ ଭଉଣୀ ଚାଲିଲେ ତାଙ୍କର କ'ଣ ହଉଛନ୍ତି। କ୍ରିସି, ତତେ ମୁଁ ପକେଇବି ତ ଗୋଡ଼ୁ। ମୋ ଦିଟା ଦେଲୁ, ମୋ ହାତକୁ ଦିଟା ଦେଲୁ, ଦେ ମୋ ହାତକୁ ଦିଟା ଦେ। ରାତିରେ ମଜା ଆସିବ। ଗୁଲୁରେ ମାରିଦେମି ତତେ। ତାକୁ ପକା, ତାକୁ ମାର।
ଏପଟେ ଆପୁ ଦେଇ ଆଉ ପୁଅର ଚାଲିଲା ବାଣ ଫୁଟା।
କଣ ଏ? ତାହେଲେ ୟାକୁ ନା, ୟାକୁ ଆଜି ଆମେ ଇଏ କରିବାନି। ଇଏ ତ ଧାଇଁକି ପଳଉଛି କାହିଁକି? କିଏ ବମ୍ ଫୁଟେଇଲା?
ହେଇ ହେଇ ଦେଖୁ।
ଡରିକି ଧାଇଁଛି।
ବୁଢ଼ୀ ମା ବସିଛି ଏଠି, ବୁଢ଼ୀ ମା ପକେଇବା ହେଲା, ଚାଲ ଦେଖିବା।
ଏଟା ଡର।
ବୋଇଗଲା ଲୋ। ପିଠିରେ ମାଇଲେ ହବ ନା? ତୁ ଦଉନୁ, ମୁଁ ଏ ଗୁଲୁ ପିଠି।
ତ ମୁଣ୍ଡରେ ଫଟଉନା ଗୋଟେ।
ଏଠି କାକରା ପାଇଁ ଆମର ପୁର ଷ୍ଟାର୍ଟ ହେଇଗଲା। ବୋଉ ତାର ବସିକି କରୁଛି। ବୋଉ, କମେଣ୍ଟ କରୁଛନ୍ତି ଲୋକ, ମାଟି ଘରେ କରୁଛ, ଅସନା ମସନା ହେଇଛି। ଆମର ଏଇଟା କେତେ ବର୍ଷର ଘର କହିଲୁ?
50-60 ବର୍ଷ ହେଲାଣି, 60 ବର୍ଷ ଘର।
60 ବର୍ଷ ଘର। ମୁଁ ଜନ୍ମ ହେଲା ବେଳେ ବି ଏଇ ଘର ଆମର ସେତେବେଳେ ଥିଲା, ଭାବନ୍ତୁ।
ଅଛି ତ ପୁରୁଣା ଘର ଗୋଟେ।
ପୁରୁଣା ଘର ଲୋକମାନେ ନଥିବେ, ସେଟା ମିସ୍ କରୁଥିବେ।
ଦେଖିବାକୁ ପାଉନାହାନ୍ତି।
ସେଇଆ ବା।
ଆମେ ଦେଖୁଛୁ।
ଆମେ ଦେଖୁଛୁ, ସେଇଥିରେ ଆପଣମାନେ କହୁଛନ୍ତି କି
ଯେତେବେଳେ ତାକୁ ଯେତେବେଳେ ଭାଙ୍ଗିବ ଭାଙ୍ଗିବ ଭାଙ୍ଗିଦବ ନା ତାକୁ।
ଭାଙ୍ଗିଲେ ବି ଆମର ମାଟି ଘରେ ଦେଖନ୍ତୁ ରୋଷେଇ ଚାଲିଛି। ତଥାପି ଏବେ ଘରଟା ପୁରା ଭାଙ୍ଗିଗଲା ବୋଲି ଏ ବାତ୍ୟାରେ, ସେଥିପାଇଁ କି ଆମର ପକ୍କା ଘରକୁ ନିଆହେଇଛି। ଆମ କିଚେନଟା ରେଡ଼ି ହେଇନି ବୋଲି। ଆଉ ଏ ଘର ଛାଡ଼ିଦେଲେ ସେମିତି ଆଉ ମିଳିବନି ନା।
60 ବର୍ଷ ଘର ଆଉ ରୁହନ୍ତାନି ଏତେ ବର୍ଷ ଭିତରେ।
ଦେ, ୟା ପୁର ସରିଲା ପରେ ଆଉ କ'ଣ କରିବୁ? ଏବେ ହବ ପିଠା?
ମଣ୍ଡା ପିଠା କରିବା, କାକରା ନା ମଣ୍ଡା ଆଣ ଜନ୍ତିବା। ଏମିତି ମଣ୍ଡା ପିଠା କରିସାରିଲା ପରେ କାକରା କରିବା।
ହଉ, ବୋଉ ଏପଟେ କରିଥାଉ, ମୁଁ ଚାଲିଲି ସେପଟକୁ। ଆମର କ'ଣ ବାଣ ଫାଣ ଜିନିଷ ଦେଖିବାର ଅଛି। ତୁ କଲା ପରେ ମୋତେ କହିବୁ ହେଲା। କ'ଣ ଗାଧେଇ ପାଧେଇ ସଜବାଜ ହେଇକି ଆସିଲୁଣୁ? କଥା କ'ଣ? ବାଣ ଆଜି ଦୀପାବଳି ବୋଲି ସେଇଥିପାଇଁ କି? ଆଉ ସମସ୍ତେ କହୁଛନ୍ତି ଆଉ କ୍ରିସ୍ର କେଉଁ କ୍ଲାସ୍ କହିଦେଲୁ, କେଉଁ କ୍ଲାସ୍ ତୋର କହିଦେ।
Four class.
ଆଉ ପଢ଼ାପଢ଼ି ଠିକ୍ ଚାଲିଛି? ଦୀପାବଳିରେ ଆଜି କ'ଣ କହିବୁ, ଯେଉଁ ଛୋଟ ଛୋଟ ଭଉଣୀ ଭାଇମାନେ ଦେଖୁଛନ୍ତି, ମାନେ ଭଲରେ ଦେଖିକି ବାଣ ଫୁଟେଇବେ କି କ'ଣ କହୁନୁ?
ହାପି ଦିୱାଲି।
ହାପି ମୋର ହାତ ଖୋଲି କହ।
ହାପି ଦିୱାଲି।
ହଁ, ଆମ ପୁଅ କହିଦେଲା ହାପି ଦୀପାବଳି। ଆଉ କ'ଣ କହିବୁ? ଦେଖିକି ବାଣ ଫାଣ ଫୁଟେଇବେ କହୁନୁ।
ହଁ, ଦେଖିକି ବାଣ ଫୁଟେଇବେ, ବେଶୀ ପାଖକୁ ରହିବେନି।
ୱାଓ, ଯାହା ମୋ ଭାଇର ଏତେ ଚିନ୍ତା ଯେ, କିନ୍ତୁ ମାନେ ଦେଖିଲେ ଆମ ପୁଅ କ'ଣ କହିଲା, ବେଶୀ ପାଖକୁ ଯିବେନି, ଦେଖିକି ବାଣ ଫୁଟେଇବେ ତ।
ବମ ପାଖକୁ ଯିବେନି।
ବମ୍ ପାଖକୁ ଯିବେନି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାହା କରିବେ। ଆଉ କ'ଣ, ଯେଉଁ ଛୋଟ ଯେଉଁ ଝୁରଝୁରିଆ ନା ଝରଝରି, ତାକୁ ଛୋଟ ଛୁଆମାନେ ସବୁ ଖେଳିବେ, ଏଇଆ ତ? ସେଇଆକୁ ଧରିକି ଯାହା ଖେଳିବେ ବୁଲିବେ, ଆଉ ବମ୍ ଫମ୍ ପାଖକୁ ଯିବେନି, ପାଖାପାଖକୁ ଯିବେନି। କିନ୍ତୁ ପୁଅ ଠିକ୍ କଥା କହିଲା। ସତ କଥା କହିବାକୁ ଗଲେ ପୁଅ ଠିକ୍ କଥା କହିଛି କି ସେମିତି ପାଖକୁ ଯିବେନି, ଟିକେ ଅସୁବିଧା ଅଛି, ଛୋଟ ଛୁଆ, ଭଲ ଅଛି ମନ୍ଦ ଅଛି, ନିଆଁ ଉଡ଼ିଯିବ କି କ'ଣ ହବ।
ଶ୍ୱଶୁରଙ୍କ ଆଖି ବି ଅପରେସନ୍ 2ଥର ହେଇଛି।
ସତରେ? କେମିତି କ'ଣ ହେଲା?
ଏଇ କଣ ତ, ଏଇ ଯୋଉ ବାହୁଡ଼ା ଦିନ ନୁହେଁ ନା, ବମ୍ ଯାଇ ଫୁଟେଇଲେ ପାଖରେ, ଆଖିରେ ଛିଟିକି ପଡିଛି, ଦିଟା ଆଖି ପୁରା ମେଡ଼ିକାଲ।
ସିରିୟସଲି? ପୁଅ ଏତେ କଥା କହିଲା, କିନ୍ତୁ ସତ କଥାଟା ମୁଁ ଆପଣମାନଙ୍କୁ କହିବି। ସତ କଥାଟା ହେଉଛି, ସିଏ ସମସ୍ତଙ୍କୁ କହିଲା ସତର୍କ ଅବଲମ୍ବନ କରି ବମ୍ ପାଖକୁ ଯିବେନି, କିନ୍ତୁ ସିଏ ବମ୍ ଧରି ନିଜେ ଧାଉଁଛି। ଏଇ ଟିକେ ସମୟ ପୂର୍ବରୁ ଆମେ ବମ୍ଟା ଫୁଟଉଥିଲୁ, ଏଇଠି ଦେଖୁଥିଲୁ, ଦେଖିବା କେତେ ଜୋର କ'ଣ ଶୁଭୁଛି ସାଉଣ୍ଡ। ତାର
ଆପୁ ଦେଇ ସବୁ ଆଣିଥିଲି, ଆପୁ ଦେଇ ସବୁ ଆଣିଥିଲି।
ତାପରେ ସେ ନିଜେ ତାର ବମ୍ ଧରିକି ଦୌଡୁଛି। ତ ତୁ ଟିକେ ତୁ ଦୌଡୁଛୁ।
ତମେ ଦୌଡୁଛ ନା ମୁଁ ଦୌଡୁଛି? ମୁଁ ତ
ତୁ ଟିକେ ଦେଖିକି ଆରାମସେ।
ହଁ, ମୁଁ ତ ସେଇ ରସୁଣ ବାଣ ପକଉଛି।
ମାନେ ପାଖକୁ ରସୁଣ, ହଁ, ତୁ ଛୋଟ ପିଲାଟା, ରସୁଣ ବାଣ ପକେଇବୁ ନା, ବେଶୀ ବମ୍ ଫମ୍ ଧରା ଦରକାର ନାହିଁ। ଆଉ
କଣ ପାଇଁ ଡାକିଲୁ?
ପିଠା ଆମର ସବୁ ଏଠି ହେଇଗଲା, ମଣ୍ଡା ପିଠା। ୟା ଦେହରେ ଫୁଲ ହେଇଯିବ ବୋଧେ, ଦେଇ ଫୁଲ କରିଦେବ। ଚାଲିଛି ସବୁ ସେଇଆ ବା। ଏଠି ଆମର କ୍ଷୀରା ପାଇଁ ଚାଲିଲା। ଏଇଟା କ'ଣ ପକେଇଛୁ?
ଘିଅ।
କ'ଣ ଚାଲିଲା ଲିପା ଏଇଟା?
ଏଇଟା ଘିଅଟା, ଘିଅ ଉପରେ ଚିନିଟା କାରାମେଲ ହେଲା, କଲରଟା ଉଠିବା ପାଇଁ। ତାପରେ କ୍ଷୀର ଫିର ପଡ଼ି ଫୁଟିବ।
କ୍ଷୀର ଫିର ପଡ଼ିକି ଫୁଟିବ, ଚାଉଳ ପଡ଼ିବ।
ହଁ।
ଦେଖିବା ଆଉ ଆଗକୁ କ'ଣ ଲିପା କରିଛି। ବଢ଼ିଆ ସେ ଫୁଟିଗଲାଣି। ଇଏ କ'ଣ ଗୁଜୁରାତି ପଡ଼ିବ ଏବେ? ଗୁଜୁରାତି ପକେଇଦେଲା। ଭଲ କ୍ଷୀର ଲିପା କରେ ଯେ। ଦେଖିବା, ଆଜି ଦିୱାଲି ସ୍ପେଶିଆଲ କ୍ଷୀରା ପିଠା। ଆଉ କ'ଣ ହେଇଛି ଆମର? ଏତିକି କ୍ଷୀର ପଡ଼ିଗଲା ଏବେ।
1 ଲିଟର କ୍ଷୀର। ମୋର ପଡ଼ିଗଲା। ଲିପା, ଏଇଟା କେତେ ଟାଇମ୍ ବସିବ? ଏଇ କେତେ ଟାଇମ୍ ତଥାପି ବସିବ? ଘଣ୍ଟେ। ପାଏସ ହବ, ସ୍ପେଶାଲ ପାଏସ। ଘଣ୍ଟେ ଏବେ ଏଇଟା ଖାଲି ଫୁଟିବ ଦିଅ, ତାପରେ ଚାଲିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଆସିଲାଣି ଏମିତି ଲିପା ଦେଇ, ପୁରା ବାସ୍ନା ବାହାର। ଚାଉଳ ପକେଇ ଦେଇଛୁ କି? ସେଇଥିପାଇଁ ବାସୁଛି ଏମିତି। ଆଉ କଲର୍ଟା ପୁରା ବାହାରିଲାଣି ଧୀରେ ଧୀରେ। ବଢ଼ିଆ ସ୍ମେଲ୍ ହେଉଛି। ଟିକେ ଖୋଲିନି, ଟିକେ ଖୋଲିଲାଣି। ଚାଲୁ ଦେଖିବା, ଆହୁରି ଖୋଲିବ ନା ପାଏସ। ଆସେ ହଉଥାଉ, କାମ ସରିଲା ଏବେ ପାଏସର। ଆହୁରି ଗୋଟେ ଟାଇମ୍ ଲାଗିବ। ଆଉ ଚାଲନ୍ତୁ, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଆଉ ପାର୍ଟ 2 ଅପେକ୍ଷା କରନ୍ତୁ।